सुबह 8 बजे।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆମେ ସକାଳୁ ଉଠିକି ଛାତ ଉପରକୁ ପଳେଇ ଆସିଛୁ। କ'ଣ ପାଇଁ ନା ବାତ୍ୟା ଦେଖିବା ପାଇଁ। ଆପଣମାନଙ୍କୁ welcome କରୁଛୁ ବାତ୍ୟା ବ୍ଲଗକୁ। ଆସ୍ତେ କ'ଣ କହିବେ ବାତ୍ୟା ବିଷୟରେ?
ଆଜି ହେଉଛି 24 ତାରିଖ ସକାଳେ ତ ନ୍ୟୁଜ୍ ଥିଲା 110ରୁ 100ରୁ 110 120 ଭିତରେ ପବନ ଗତି କରିବ। ତ କହୁଥିଲେ କ'ଣ 24 ତାରିଖ ସକାଳୁ ଆଉ 25 ତାରିଖ ଭିତରେ ଜଣାପଡ଼ିବ, 25 ତାରିଖ।
ସକାଳୁ। ବର୍ତ୍ତମାନ ଝିପଝିପ ବର୍ଷା ହେଇଗଲାଣି ଆଉ ତା ସହିତ କମ୍ ପବନ ହେଉଛି, ଟିକେ ଟିକେ ପବନ ହେଉଛି। ଆଉ କ'ଣ କହୁଥିଲେ ନ୍ୟୁଜ୍ରେ, 100ରୁ 110 କିମିରେ ପବନ ଆସିବ। ବର୍ତ୍ତମାନ ତ ଟିକେ ଟିକେ ହେଉଛି। ତ ଆମେ ଏଇ ପାଗଟାକୁ 2 ଦିନ ହେଲା ୱେଟ୍ କରିଛୁ।
ଭଳିଆ ଯାଉଛି।
ଏ ପାଗଟାକୁ ଆମେ 2 ଦିନ ହେଲା ୱେଟ୍ କରିଥିଲୁ। ଆଉ ବାତ୍ୟା ଯୋଗୁଁ ଆମେ ସଚେତନ ଆଉ ସତର୍କରେ ବି ଅଛୁ। ଆଗୁଆ ଖାଇବା ପିଇବା କିଣି ଦେଇଛୁ, 2 ଦିନ ହେଲା ପୂର୍ବରୁ ଆମେ କିଣିକି ରଖିଦେଇଛୁ। ଆଉ ଆପଣମାନେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ଜାଗାରେ ରୁହନ୍ତୁ। ଆଉ ଚାଲନ୍ତୁ, ବାତ୍ୟାରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଲା କ'ଣ ନ ହେଲା, ଭୁବନେଶ୍ୱରରେ କ'ଣ ହେଇଛି କ'ଣ ନ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି।
सुबह 9 बजे।
ଆସ୍ତେ, ବାତ୍ୟା ନାଁ କ'ଣ?
ଦାନା।
ଦାନା। ଦାନା ପାଇଁ ସମସ୍ତେ ଦାନା ଘରେ ରଖିଦେଇଛନ୍ତି। ବଣ୍ଟି ଭାଇ କିନ୍ତୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି କିଛି ହବନି। ବଣ୍ଟି ଭାଇ କହୁଛନ୍ତି କିଛି ହବନି କି ବାତ୍ୟା ୟାର କିଛି ହବନି। ଦେଖେ ତ, ଦେଖିବା ହଉଛି କି ନାହିଁ।
सुबह 11 बजे।
ଦେଖା ହଉଛି।
दोपहर 12:30 बजे।
ଆମେ ମାର୍କେଟ ଯାଉଛୁ, ହେଲା, ଆମେ ମାର୍କେଟ ଯାଉଛୁ। ଏଟା କୋଉ ମାର୍କେଟ କିଓ?
ହେଉଛି।
ହେଁ ମାସେ କେବେ ବାହା ହବ? ଆମେ କେବେ ଭୋଜି ଖାଇବୁ?
25 ଆସୁ।
2025ରେ। ମାଷ୍ଟର କହୁଛନ୍ତି 2025ରେ ବାହା ହେବେ, ଆମେ ଭୋଜି ଖାଇବୁ, ଭାଉଜ ପାଇବୁ।
ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇବ।
ଛିକା କଣ୍ଢେଇ ବାହାଘର।
दोपहर 3:30 बजे।
ଛାତ ଉପରେ ଯାହା ଚେୟାରକୁ ଆମେ ଭିତରୁ ନେଇଯାଉଛୁ, ଏ ପବନରେ କାଳେ ଉଡ଼ିଯିବ। 100ରୁ 110 କିଲୋମିଟର ନ୍ୟୁଜ୍ରେ କହିଛି ନା, ନେଇଯାଉଛୁ, କାଳେ ଉଡ଼ିଯିବ। ନୁ ମାଷ୍ଟର, 100ରୁ 110 ହବ ନା, ଉଡ଼ିଯିବ କାଳେ। ଏତେ ଆମେ ଭିତରକୁ ଆଣିଛୁ ଭାରି। ଆଉ
ବର୍ତ୍ତମାନ ଟାଇମ୍ 5ଟା ପାଖାପାଖି ହେଇଗଲାଣି, ତଥାପି କାହିଁ ବର୍ଷା ଜୋରସେ ହେଇନି, ପବନ ବି ସେମିତି କିଛି ହେଇନି, ବାସ୍ ଖାଲି ମେଘ ଘୋଟିଛି। ଦେଖିବା କ'ଣ ହେଉଛି।
प्रातःकाल 3 बजे।
ଯେତିକି ଆମେ ଭାବୁଥିଲେ ତାଠୁ ବହୁତ କମ୍ ହେଇଛି ଝିପଝିପ ବର୍ଷା। ଦେଖନ୍ତୁ, ଟିକେ ଟିକେ ପବନ ହେଉଛି, ବିଶେଷ କିଛି ପ୍ରଭାବ ପଡ଼ିନି। ଯାହା ଏମିତି ସବୁ କାମରେ ସତର୍କ ଆଉ ସଚେତନ ରହିବା ଦରକାର।
ଚେଟ, ବାତ୍ୟା ଦେଖୁଛୁ?
ଆରେ ମିଛଟା ବାତ୍ୟା ଗୋଟେ ଖରା କାଟୁଛି, ନ୍ୟୁଜ୍ ବାଲା ଖାଲି ମିଛଟା କହୁଛି। ବାତ୍ୟା ଆସିବ, ଏଇଠି ଲ୍ୟାଣ୍ଡ ଫଲ୍ କରିବ, ସବୁ ତ କରିବ ଆଉ।
କାଇଁ, ତାମାନେ ତୁ କହୁଛୁ ବାତ୍ୟା ମାନେ ବାତ୍ୟା ସରିଲାଣି, ବାତ୍ୟା ଲ୍ୟାଣ୍ଡ ଫଲ୍ କରିସାରିଲାଣି?
ଲ୍ୟାଣ୍ଡ ଫଲ୍ କରିକି ଯାଇ ସାରିଲାଣି, ଭାତ ଭାତି ଖାଇନି। ଏଇ ଯାକ ଆଇଲା, ଏଇ ଯାକ ଆଇଲା। ହଁ, ସମସ୍ତଙ୍କୁ ସୁରକ୍ଷା କରାହଉଛି। ଆମେ ଖାଇବାକୁ ବି ଆଣିକି ରଖିଛୁ, ଡେଲି ଖାଉଛୁ, ଲାଇନ୍ କିଛି କରୁଛନ୍ତି।
ଆଚ୍ଛା।
110ରେ ପବନ ହବ, 150ରେ ହବ, 200ରେ ହବ।